କୃଷକଙ୍କ 1 ଲକ୍ଷ ଋଣ ଛାଡ଼ ଏହି ରାଜ୍ୟ ସରକାର ଘୋଷଣା କଲେ ଜୁଲାଇ 18 ସୁଦ୍ଧା ସମସ୍ତ ଦେୟ ପ୍ରଦାନ ହେବ। ଆଜି ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା ପକ୍ଷରୁ କୁହାଯାଇଛି ଯେ କୃଷକମାନେ ନେଇଥିବା ଋଣ ସେମାନଙ୍କୁ 18 ଜୁଲାଇ 2023 2024 ସୁଦ୍ଧା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ସିଏମ୍ଓ
କହିଛନ୍ତି, ଯଦି ବ୍ୟାଙ୍କଗୁଡ଼ିକ ଋଣ ଛାଡ଼ ପାଇଁ ସରକାର ଦେଇଥିବା ଅର୍ଥକୁ ଅନ୍ୟ ଏକ ଆକାଉଣ୍ଟରେ ଜମା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ତେଲେଙ୍ଗାନା ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ କୁହାଯାଇଛି ଯେ 12 ଡିସେମ୍ବର 2018ରେ କିମ୍ବା ପରେ ଦିଆଯାଇଥିବା କୃଷି ଋଣ ଛାଡ଼ କରାଯିବା ଉଚିତ, ଯାହା 9 ଡିସେମ୍ବର 2023 ସୁଦ୍ଧା ଫେରସ୍ତ କରାଯିବ। ଏହାର ପ୍ରକ୍ରିୟା ଗୁରୁବାର 18 ଜୁଲାଇ 2024ରୁ ଆରମ୍ଭ ହେବ ଏବଂ 15 ଅଗଷ୍ଟ ସୁଦ୍ଧା ଶେଷ ହେବ। ସରକାର କହିଛନ୍ତି ଯେ କୃଷି ପରିବାରକୁ ଚିହ୍ନିବା ପାଇଁ ସାଧାରଣ ଯୋଗାଣ ବିଭାଗର ପିଡିଏସ୍ କାର୍ଡର ଡାଟାବେସ୍ ବ୍ୟବହାର କରାଯିବ। ପରିବାରର ମୁଖିଆ, ତାଙ୍କ ଜୀବନସାଥୀ, ପିଲା ଏବଂ ଅନ୍ୟମାନଙ୍କ ଅନ୍ତର୍ଭୁକ୍ତ ଅନୁଯାୟୀ ଋଣ ଛାଡ଼ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ବ୍ୟାଙ୍କରେ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ ହେବା ଉଚିତ।
ନିର୍ଦ୍ଦେଶାବଳୀ
ଯୋଗାଣ ଅଧିକାରୀ ରାଜ୍ୟ କୃଷି ବିଭାଗର ବିଦେଶ ଏବଂ ଏନ୍ଆଇସି ସରକାରଙ୍କ ପାଇଁ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି।